ପଇସା ନେଇଗଲା। ଆଚ୍ଛା, ନେଇଗଲା ପରେ ତ ସ୍ୱୀକାର କଲେ, ସେ ତ ପଇସା ଫେରେଇଲେ। ତାପରେ ଲାଷ୍ଟ ମୁହୂର୍ତ୍ତରେ ଏଇ ଯେଉଁ ପ୍ରମୋଦ ବାବୁ ତାଙ୍କର ଯାଇ କୋର୍ଟରେ ଗଲେ, ତାଙ୍କୁ ଟିକେ ଲାଜ ଲାଗିବା ଦରକାର। ଏଥିପାଇଁ ପ୍ରଥମ ଦାୟୀ ହେଲେ ସଞ୍ଜୀବ ପାଢ଼ୀ। ତାପରେ ପ୍ରମୋଦ ବାବୁ ଯେଉଁ ସମୟରେ ତୀର ବିନ୍ଧିକିରି ଗଲେ କୋର୍ଟ, ତାଙ୍କୁ ଏବେ ବ୍ୟାନ୍ କରାଗଲା। ଆପଣ ଭାବନ୍ତୁ, ପିୟୁଷକୁ ଯେଉଁଭଳିଆ ତାଙ୍କର ଭାବପ୍ରବଣତା ପ୍ରତି ଯେଭଳି ଭାବରେ ଧର୍ଷଣ କରାଯାଇଛି, ମୁଁ ଭାବୁଛି ତ ପିୟୁଷଙ୍କ ମନରେ ବିଷାଦଗ୍ରସ୍ତ ଆସିବ, ଡିପ୍ରେସନ୍ ହେଇପାରନ୍ତି। ଏଇ ସବୁ କରିବା ଉଚିତ ନୁହେଁ। ବଜରଙ୍ଗୀ ଯେଉଁ ହେଇଛି ନାଟକଟା ବହୁତ ବଢ଼ିଆ ହେଇଛି, ତେଣୁକରି ତ ଡାକନ୍ତୁ, ସେ ଖଣ୍ଡଗିରିକୁ ଆସିବା ଦରକାର। ପିୟୁଷ ବାବୁଙ୍କୁ ମୁଁ ଅତୀତରେ ଅନେକ ପ୍ରକାର ଆଡ଼ଭର୍ସ ନେଗେଟିଭ୍ କଥା କହିଥିଲି, କିନ୍ତୁ ବର୍ତ୍ତମାନ ସବୁ ପ୍ରକାର ହିସାବ, ପରମୁଟେସନ୍, କମ୍ବିନେସନ୍ ନେଲେ ମୁଁ ଏଇ କଥାରେ ସିଦ୍ଧାନ୍ତ, ମୁଁ ଯାହା କହୁଛି, ମୁଁ ସିଦ୍ଧାନ୍ତ ନେଉଛି ଯେ ଏଥିରେ ପ୍ରକୃତ ପିୟୁଷ ମଧ୍ୟ ଜଣେ ଆଗଧାଡ଼ିର କଳାକାର। ମୁଁ ଯଦି ତାଙ୍କୁ କହିଦେଇଛି କିଛି, ସେଇଟା କୌଣସି କାରଣ ପାଇଁ କହିଛି, ଯେଉଁ କାରଣଟା କି ସେଇ ପାର୍ଟିରେ ଥିବା ଯେଉଁ ପିଲାଟି ବବଲୁ ଆଉ କ୍ଷତୀଶ, ସେମାନେ ଜାଣିଛନ୍ତି ମୁଁ କାହିଁକି ଦେଉଥିଲି ଏଭଳିଆ ମନ୍ତବ୍ୟ। ପିୟୁଷ ଦୁଇ ପାଟିରୁ ପଇସା ନେଲା, ସେଥିପାଇଁ ତାକୁ ବ୍ୟାନ୍ କରାହେଇଛି। ଆଚ୍ଛା, ପ୍ରଯୋଜକ ଯେଉଁ ଆମର ପାଢ଼ୀ ସାର୍ ଅଛନ୍ତି, ସେ ବହୁତ ସିମ୍ପଲ୍ ଦେଖାଉଛନ୍ତି ଏବଂ ଯାହା କହୁଛନ୍ତି ଜଗନ୍ନାଥଙ୍କୁ ସାକ୍ଷୀ ରଖି କହୁଛନ୍ତି। ଜଗନ୍ନାଥ ଯେମିତି ତାଙ୍କ ପାଖରେ ବସିଛନ୍ତି, ତାଙ୍କୁ ହେଲ୍ପ କରିବେ। ଏଇଆ ହେଇଗଲା, ଭୁଲ ଗୋଟେ ହେଇଗଲା, ମୁଁ କିଛି ଜାଣିନି, ମୁଁ ଗ୍ରୀନ୍ ରୁମ୍କୁ ଯାଇନାହିଁ। ଏବଂ ହେଉଛି ଅବାନ୍ତର ଯୁକ୍ତି ବା ଗୋଟେ ହେଉଛି ବିତଣ୍ଡା ଯୁକ୍ତି, ବୁଝିପାରିଲେ କି? ପିୟୁଷ ଯେଉଁ ପଇସା ନେଲା, ଆଚ୍ଛା ଗୋଟେ କଥା କୁହନ୍ତୁ, ଲୋକ ରବରି କରୁଛନ୍ତି, ମର୍ଡ଼ର କରି ପଇସା ରୋଜଗାର କରୁଛନ୍ତି, ଚୋରି କରିକି କରୁଛନ୍ତି, କଳାଧନ ନେଇ କରୁଛନ୍ତି, ଧରା ପଡ଼ୁଛନ୍ତି, ସିବିଆଇ ରେଡ଼୍ ହେଉଛି। ଆଚ୍ଛା, ପିୟୁଷ ଯେଉଁଟା ନେଇଗଲା, ପଇସା ଲୋଭ କାହା ପାଖରେ ନାହିଁ? ପଇସା ନେଇଗଲା। ଆଚ୍ଛା, ନେଇଗଲା ପରେ ତ ସ୍ୱୀକାର କଲେ, ସେ ତ ପଇସା ଫେରେଇଲେ। ତାପରେ ଲାଷ୍ଟ ମୁହୂର୍ତ୍ତରେ ଏଇ ଯେଉଁ ପ୍ରମୋଦ ବାବୁ ତାଙ୍କର ଯାଇ କୋର୍ଟରେ ଗଲେ, ତାଙ୍କୁ ଟିକେ ଲାଜ ଲାଗିବା ଦରକାର ହେଲା। ସିଏ ବି ଜଣେ ପ୍ରଯୋଜକ, ମାନେ କଳି କରାଉଛୁ ତୋ ବିନା ଅନ୍ୟ କେହି ନାହିଁ ଯେଉଁ କଥା। ପ୍ରମୋଦ ବାବୁ ଓ ପାଢ଼ୀ ବାବୁ ଏ ଦୁଇ ଜଣ ହେଉଛନ୍ତି ଏ ଡିଷ୍ଟର୍ବାନ୍ସର ମୂଳ କାରଣ। କିନ୍ତୁ ପିୟୁଷ ଭଲ ନାହିଁ, ସେ ପିୟୁଷର ଖରାପ ନାହିଁ, ସେ ତାଙ୍କର ଇଏ ଜାରି ରଖିଛନ୍ତି। କିନ୍ତୁ ଏଇ ଖଣ୍ଡଗିରି ସମୟରେ ଯେଉଁଭଳିଆ ଗୋଟେ ତାଙ୍କ ହୃଦୟକୁ ବା ତାଙ୍କର ଭାବପ୍ରବଣତାକୁ ଗୋଟେ ଧର୍ଷଣ କରାଗଲା, ଏ ଭାବପ୍ରବଣକୁ ଧର୍ଷଣ କରିବା ଆଦୌ ଉଚିତ ନଥିଲା। ଏଇର ମେନ୍ କାରଣ ହେଉଛନ୍ତି ପ୍ରମୋଦ ବାବୁ। ସେମାନେ ଜାଣିଛନ୍ତି ତାଙ୍କ ଭିତରେ ଭଲ ସମ୍ପର୍କ ଅଛି, କି କାହାଠୁ କେତେ ପଇସା ନେଲା, କ'ଣ କଲା ଜଣା ଅଛି। କାହିଁ ତାଙ୍କ ଭିତରେ କ'ଣ ସମନ୍ୱୟ ନାହିଁ କି? ମୋତେ କହୁଛି ବା, there is no unity, integrity and understanding between the Jatra Kalakar, party and committee members. So when there is no clarity, that is called a fancy. That is called a fancy. ହେଲା, ଏଥିପାଇଁ ପ୍ରଥମ ଦାୟୀ ହେଲେ ସଞ୍ଜୀବ ପାଢ଼ୀ। ତାପରେ ପ୍ରମୋଦ ବାବୁ ଯେଉଁ ସମୟରେ ତୀର ବିନ୍ଧିକିରି ଗଲେ କୋର୍ଟ, ତାଙ୍କୁ ଏବେ ବ୍ୟାନ୍ କରାଗଲା। ଆପଣ ଭାବନ୍ତୁ, ଆପଣ ଜଣେ ରୋଜଗାର ଲୋକ, ଇଏ କରୁଛନ୍ତି, ଯଦି ଆପଣଙ୍କର ଟ୍ୟାଲେଣ୍ଟଟା ଆପଣ ଠିକ୍ ଜାଗାରେ ପ୍ରଦର୍ଶନ କରିପାରିବେ ନାହିଁ, ଆପଣ ମନଟା କେତେ ବ୍ୟଥିତ ହେବ। ମୋ ମନ ମତ ଦେଖନ୍ତୁ, ମୁଁ ପିୟୁଷର ଆଣ୍ଟି କହିଥିଲି, ଏଇଥିପାଇଁ କହିଥିଲି, ସେ ଗୋଟେ ଛୋଟିଆ କାରଣ ଅଛି, ସେ କାରଣଟା କହିବାଟା ସେ ଛୋଟିଆ କାରଣ। କିନ୍ତୁ ଏବେ ଯେଉଁ ଖଣ୍ଡଗିରି ପଡ଼ିଆରେ ପାଢ଼ୀ ବାବୁ ଲସ୍ରେ ପଡ଼ନ୍ତୁ ବା ଇଏ ପ୍ରଫିଟ୍ରେ ପଡ଼ନ୍ତୁ, ଆମର ସେଥିରେ କିଛି ଲାଭ ନାହିଁ। ଚିଙ୍ଗୁଡ଼ି ଆଜି ପୁଣି ଆଉ 2 କୁଇଣ୍ଟାଲ ଚୁଗୁଲି, 3 କୁଇଣ୍ଟାଲ ଚୁଗୁଲି ବିକ୍ରି ହେବ। କିନ୍ତୁ ଯେଉଁ ଏଇ ସମୟରେ ପିୟୁଷ ବାବୁଙ୍କୁ ସେ 30 ଲକ୍ଷ ଟଙ୍କା ଦେଇକି ସେ କ'ଣ ତୁ ବୋଧେ ମୋର ବଜରଙ୍ଗୀ ସୁଟିଂ ହେଇଛି, ତାକୁ ଯଦି ବର୍ତ୍ତମାନ ଖଣ୍ଡଗିରି ପଡ଼ିଆରେ ପ୍ରଦର୍ଶନ ନ କରାଯିବ, ଆପଣ କୁହନ୍ତୁ, ସେ ଜଣେ ଭେଟେରାନ୍ ଆକ୍ଟର, ତାଙ୍କ ମନରେ କିଭଳି ଭାବରେ ଦୁଃଖ ସୃଷ୍ଟି ହେବ, ଆପଣ ସେ କଥାଟା କୁହନ୍ତୁ। କିନ୍ତୁ ଖଣ୍ଡଗିରି ପଡ଼ିଆ ପୂର୍ବରୁ ଏଇ ଯେଉଁ ଜିନିଷଟା ସେ କଲେ ପ୍ରମୋଦ ବାବୁ, ସେ ପୁଣି ଜଣେ ଇଞ୍ଜିନିୟର, ଇଏ ଜଣେ ବୋଧେ କ'ଣ ରେଭେନ୍ସାରେ ପାଠ ପଢ଼ୁଥିଲେ ନା କ'ଣ ପାଢ଼ୀ ବାବୁ, ଏ ଦୁଇ ଜଣଙ୍କର ନାଟକ। କିନ୍ତୁ ନରି ପଣ୍ଡା ଗଲା, ମାଡ଼ ଖାଇଲା, ସିଏ ତାର ଇଏ କଲା କି ନ ଖାଇଲା, ଚୁପଚାପ ରହିଲେ। କିନ୍ତୁ ପିୟୁଷ ଦେଖନ୍ତୁ, ଏ ବର୍ଷ ବହୁତ ବହୁତ ଦେବୁ ବସ୍ କୁହନ୍ତୁ, ଜ୍ଞାନ କୁହନ୍ତୁ, ଆଉ ସେ ଯେଉଁ ଛୋଟ ହ୍ୟୁମାନ ସାଗର କୁହନ୍ତୁ, ଏସବୁ ଲୋକମାନଙ୍କର ମୃତ୍ୟୁ ହେଇଗଲାଣି, ଇତିହାସ ଚାଲି ଦେବୀ ରଥ କୁହନ୍ତୁ ହେଲାଣି। କିନ୍ତୁ ଏଇସବୁ ମୁହୂର୍ତ୍ତରେ ଯଦି ପିୟୁଷକୁ ଯେଉଁଭଳିଆ ତାଙ୍କର ଭାବପ୍ରବଣତା ପ୍ରତି ଯେଭଳି ଭାବରେ ଧର୍ଷଣ କରାଯାଇଛି।
ମୁଁ ଭାବୁଛି ତ ପିୟୂଷଙ୍କ ମନରେ ବିଷାଦଗ୍ରସ୍ତ ଆସିବ, ଡିପ୍ରେସନ୍ ହେଇପାରନ୍ତି। ଏଇ ସବୁ କରିବା ଉଚିତ ନୁହେଁ। ଶୁଣନ୍ତୁ, ଜଣେ ଶତ୍ରୁ ହେଲେ ମଧ୍ୟ ସେ ମୋ ଶତ୍ରୁ ନୁହନ୍ତି, ବ୍ୟକ୍ତିଗତ ଶତ୍ରୁ ନୁହନ୍ତି। ସେ ଆମର ବଳରାମ ପ୍ରସାଦରେ ଗୋଟେ ଛୋଟିଆ ଜିନିଷଟେ ହେଇଥିଲା କି ଆଖଡ଼ା ଘର ଭିତରେ ସେ କ୍ଷତିଶ ଥିଲା, ବବଲୁ ଥିଲା।
ନିଶ୍ଚିତ କାରଣ କଲେ ପିୟୂଷ ଏବେ ଯାତ୍ରା କରିବା ଦରକାର ନା ଦରକାର ନାହିଁ?
ନିହାତି ଦରକାର, ନିହାତି ଦରକାର। ସେଥିପାଇଁ କହିବାକୁ ଗଲେ ବର୍ତ୍ତମାନ ପ୍ରମୋଦ ସ୍ୱାଇଁକି ତାଙ୍କର କେସ୍ଟା ୱିଡ୍ର କରି
ଖଣ୍ଡଗିରି ସେ ଯାତ୍ରା କରିବା ଦରକାର ନା ନାହିଁ?
ନିଶ୍ଚୟ ଦରକାର, ନିଶ୍ଚୟ ଦରକାର। କାହିଁକିନା ବର୍ତ୍ତମାନ ପ୍ରମୋଦ ସ୍ୱାଇଁଙ୍କ ଉପରେ ନିର୍ଭର କରେ। ସାଙ୍ଗେ ସାଙ୍ଗେ କେସ୍ ୱିଡ୍ର କରନ୍ତୁ, 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି, କଥାର ସମାଧାନ କରନ୍ତୁ। ବୁଝିଲେ? ଏଇଟା ହେଉଛି ମୋର ମନ୍ତବ୍ୟ। ଡାକନ୍ତୁ, କାରଣ ବଜରଙ୍ଗୀ ଯେଉଁ ହେଇଛି ନାଟକଟା ବହୁତ ବଢ଼ିଆ ହେଇଛି। ତେଣୁକରି ତ ଡାକନ୍ତୁ, ସେ ଖଣ୍ଡଗିରିକୁ ଆସିବା ଦରକାର। ପାଢ଼ୀବାବୁଙ୍କର ପ୍ରଫିଟ୍ ଲସ୍ ଉପରେ ମୁଁ କଥା କହୁନି, ତାଙ୍କର ବ୍ୟକ୍ତିଗତ ଚିନ୍ତାଧାରା, ବ୍ୟକ୍ତିଗତ ଭାବପ୍ରବଣତାକୁ ଦେଖିକିରି ତାଙ୍କର ପିୟୂଷଙ୍କର ମୁଁ କହୁଛି, ସେ ଆସନ୍ତୁ। ଏଇଟା କେବଳ ପ୍ରମୋଦ ସ୍ୱାଇଁ ଚାହିଁଲେ ହେବ, ନହେଲେ ହେଇପାରିବନି। କାରଣ he the brain behind it. Pramod Swain and Padhi sir, ଯେଉଁ ଚିଙ୍ଗୁଡ଼ି ମାଲିକ, they are the main cause, main behind, ଏବଂ ସେମାନେ ହେଉଛନ୍ତି ଆର ଖଳନାୟକ।